ଅଭିନେତ୍ରୀ ଝିଲିକଙ୍କ ସିନେମା ପ୍ରିୟେ ତୁ ମୋ ସିଏକୁ ନେଇ ଦେଖାଦେଇଛି ବିବାଦ।
ଆଲୋ ଆଲୋ ଆଲୋ, ସାଁତରେ ଝିଅ କଣ ଏତେ ଖୁସି ଫିଲ୍ମ ରିଲିଜ ହେଇଗଲା ବୋଲି? ଇ ମା, ରୁକ ଜରା, ସାବର କର। ଆଲୋ ଆଲୋ ଆଲୋ, ଗାଈ ଖାଉନି ମୋ ତୋରାଣୀ କୁଣ୍ଡା ଖୁଆଇଦେବେ ବାବା ନହେଲେ। Guys, welcome my YouTube channel. ଯାଇକି ଫେର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ନ୍ୟୁ ରୋଷ୍ଟିଂ ଭିଡ଼ିଓକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବୋବାଲ ଥିବେ, ଦମଦାର ଥିବେ। କାହିଁକିନା ମୁଁ ଏଇଟା ଫେର ପ୍ରିୟ ତୁ ମୋ ସିଏ ଫିଲ୍ମର ରୋଷ୍ଟିଂ ଭିଡ଼ିଓ ଫେର ନେଇଯାଇଛି, ଯାଇକି ଏଇଟା ପୁରା ସୁଟିଂର ପୁରା ରିଲିଜ୍ ହେଲା ପର୍ଯ୍ୟନ୍ତ ପୁରା ଫିଲ୍ମର ପୁରା ରୋଷ୍ଟିଂ ଅଛି। ଆଉ ଭିଡ଼ିଓଟି ବିନା ସ୍କିପ୍ କରି ଟୋଟାଲ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍ ବଜେଇବେ। ଆଉ ଯାଇକି ଡେରି କରିବାନି, କାହିଁକିନା ଭିଡ଼ିଓଟି ଆରମ୍ଭ କରିବା। Let's my go.
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲନ୍ତୁ ବନ୍ଧୁଗଣ, ଆମେ ଯିବା ଏଇଠା ଏଲିନା ମ୍ୟାଡ଼ାମ୍ ଆମର କ'ଣ ସଜଉଛନ୍ତି ଦେଖିବା, ସେଠି ମଜା ନେବା ଫୁଲ୍। ଆଉ ତମେ ବି ମଜା ନିଅନ୍ତୁ, ପୁରା ଭିଡ଼ିଓଟି ଟୋଟାଲ୍ ସ୍କିପ୍ ନ କରି ଟୋଟାଲ୍ ଦେଖନ୍ତୁ। ସାଇନିଂ ଇନ୍ ସିକନ୍ ଲାଇଫଷ୍ଟାଇଲ୍। ଏ ଧଡ଼ିଆ ମଉସା, ସେଠି ପାଣି ଭିତରେ କ'ଣ କରୁଛ କି? ମାଛ ଧରୁଛ କି ନା କ'ଣ? ରେ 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 ରେ, ସାଆନ୍ତ ଝିଅ ମାଛ ଧରୁଛନ୍ତି। ରେ, ଗାଁ ଯାକ ଦୌଡ଼ି ଆସ ଭାଇ। ଓ ଚନ୍ଦ୍ର, ଦୌଡ଼ି ଆସ ଭାଇ। କିଏ କୁଆଡ଼େ ଗଲା? ଆସ ଆସ ଆସ, ମାଛ ଧରା ହଉଛି, ଆସ ମାଡ଼ି। ମ୍ୟାଡ଼ାମ, ଆପଣଙ୍କ ଛାଡ଼ୁନି କି ମୁହଁରେ? ଇ ମା, କ'ଣ ହେଲା ବେ? ଇରେ, ଆମ ସାଆନ୍ତ ଘର ଝିଅର ଛାଡ଼ୁନି ମୁହଁରେ କ'ଣ ଝାଳ ଫାଳ କିଛି ନା କିଛି? ଆଣ ଏବେ ପାଉଡର ଆଣ, ଘଷି, ନହେଲେ ବ୍ଲିଚିଂ ପାଉଡର ମୁଠେ ଆଣ, ଆଣ ପକେଇଦେବା। ଏ ବାବା, ଗୋଟେ ଭାଇରେ, ସାଆନ୍ତ ଘର ଝିଅ ଆମର ଏ ମୁହଁରେ ଛାଡ଼ୁନି। ଓ, ଟେନସନରେ ପଡ଼ିଗଲି ରେ। ଏ ରାମା ଦାମା ସବା କୁଆଡ଼େ ଗଲା? ଆସ ଭାଇ।
ଅଭିନେତ୍ରୀ ଝିଲିକଙ୍କ ସିନେମା ପ୍ରିୟେ ତୁ ମୋ ସିଏକୁ ନେଇ ଦେଖାଦେଇଛି ବିବାଦ।
ଆଲୋ ଆଲୋ ଆଲୋ, ସାଆନ୍ତ ଘର ଝିଅ କଣ ଏତେ ଖୁସି ଫିଲ୍ମ ରିଲିଜ ହେଇଗଲା ବୋଲି? ଇ ମା, ରୁକ ଜରା, ସାବର କର। ଆଲୋ ଆଲୋ ଆଲୋ, ଗାଈ ଖାଉନି ମୋ ତୋରାଣୀ କୁଣ୍ଡା ଖୁଆଇଦେବେ ବାବା ନହେଲେ ମାଣ୍ଡା।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘର।
କହିଲୁ ସିଏ ହରିଜନ ଘର ପୁଅ, ତୁ ଗୋଟେ ସାଆନ୍ତର ଝିଅ। ଭାରି ବାଧିଲା, ଉଫ୍, ଏଇଠି ବାଧିଲା, ଏଇଠି କାଟିଲା, ଓ ମା। ହା ହେ, ତୁ ସାଆନ୍ତର ଝିଅ? ଏଇ ମା, କୋଉ କେବେଠୁ ହେଲୁ ମ? ମୁଁ କାହିଁ ଜାଣିନଥିଲି। ରୁକ ରୁକ, ଭାଇ ଆମର ଆଗକୁ କ'ଣ କହୁଛନ୍ତି ଦେଖ ଟିକେ।
ଏବଂ ଅଭିନୟ କରିଥିବା ଏଲିନା ସାମନ୍ତରାୟ ଦୁଇ
ଗିରଫ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆରେ ଆଟ୍ରୋସିଟି ଆକ୍ଟ।
ଆରେ ଆରେ ଆରେ, ଏଠି ଆମକୁ ଭାଇ କହିଲେ କଣ ଗିରଫ ହବା କଥା? କଣ ସୁଟିଂ କରୁ କରୁ ରିଲିଜ ହଉ ହଉ ଫିଲ୍ମ ଗିରଫ? ଓ ମାଇ ଗଡ୍, ହରିଜନ କହିଦେଇଛି ବୋଲି ଭାଇ ଆହୁରି ନାମ ନବ, ନାମ ନବ। ଏବେ ଫିଲ୍ମ କେବେ କରନ୍ତୁ ନାହିଁ, କାହିଁକିନା ଏବେ ଫିଲ୍ମ କଲେ ଲୋକଙ୍କୁ କଷ୍ଟ ହେଉଛି, ବହୁତ କଷ୍ଟ। କାହିଁକିନା ଜାତି ନିଚ କାହିଁକି ଏଠି ଦେଖାଉଛ? ଏମିତିଆ କେବେ ଦେଖାଅନା ଭାଇମାନେ, ଦୟାକରି।
ସେମାନଙ୍କୁ ଗିରଫ କରିବା ଏବଂ ସିନେମାଟିକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଖୁବ୍ ଶୀଘ୍ର ସେମାନେ ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି।
ତ ଏ ଫିଲ୍ମଟା ଲୋକଙ୍କୁ ନୀଚ ଉଞ୍ଚ କରି ଦେଖେଇଥିବାରୁ ଏ ଫିଲ୍ମଟା ବନ୍ଦ ହେଇଗଲାନି। ସିନେମା ହେବାର ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଏବେ ସିନେମା କରନା, କାହିଁକିନା ଯାହା କହୁଛ ଉଞ୍ଚ ନୀଚ ଦେଖାନ୍ତୁ ନାହିଁ, କାହିଁକିନା ଜାତି ଉପରେ ଏଗୁଡ଼ା ପ୍ରଭାବ କରିବାଟା ଠିକ୍ ନୁହଁ। କାହିଁକିନା ଯେକୌଣସି ଜାତିର ହଉ, କାହିଁକିନା ଏବେ ଏହା କରିବା କଥା ନୁହଁ। କାହିଁକିନା ଆମେ ଜାତି ହେଇଛୁ, ଜାତିରେ ସମସ୍ତଙ୍କୁ କାହିଁକିନା ଏଇଟା ସୁଟ୍ କରେ ନା। କାହିଁକିନା ଗୋଟେ ଜିନିଷ ହେଲା, ଜାତି ହେଲା ଗୋଟେ ନାରୀ, ଗୋଟେ ପୁରୁଷ। ଆଉ ଜାତି ଧର୍ମ ଏଠି ଦେଖେଇଲେ ଆଉ କୌଣସି ଏଠି ବି ଆଉ କେହି ଜାତି ଧର୍ମ କିଛି ବି ଦେଖାଉନାହାନ୍ତି, କାହିଁକି ଆମେ ମାନେ ଦେଖେଇବା? ଗୋଟେ ଜିନିଷ, ଜାତି ନାଁ ଧରନ୍ତୁ ନାହିଁ, ଯେଜା ବାଟରେ ଯେଜା କାମ କରନ୍ତୁ। ଆଉ ମୋ କାମ ମୁଁ ବି କରୁଛି। ଚାଲ ଯିବା, ଅନେଇଛ କାହିଁ? ଚାଲ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।